ନମସ୍କାର ଦର୍ଶକ ବନ୍ଧୁ, ରାଜଯୋଗ ଓଡ଼ିଆ ସିରିଏଲରେ ଆଜି ଦେଖିବାକୁ ପାଇବେ, ମିଷ୍ଟର ସାମନ୍ତରାୟ ସବୁ ଯୋଡ଼ିଙ୍କର ଗୁଡ଼ି ଦେଖି ସାରିବା ପରେ ସେ କହୁଛନ୍ତି ଯେ ଆଜିର ୱିନର ହେଉଛନ୍ତି ଆୟନ ଆଉ ଦିଆ। ଆଉ ମିଷ୍ଟର ସାମନ୍ତରାୟଙ୍କ ପାଖରୁ ଏମିତି କଥା ଶୁଣିବା ପରେ ସମସ୍ତେ ଖୁସିରେ ତାଳି ମାରିବାକୁ ଲାଗୁଛନ୍ତି। ତାପରେ ପ୍ରିୟା କାନ୍ଦି କାନ୍ଦି କହୁଛନ୍ତି, ଦିଆ ଦି ସବୁବେଳେ ପରଫେକ୍ଟ ଆଉ ଠିକ୍, ଆଉ ମୁଁ ସବୁବେଳେ ଭୁଲ। ଏମିତି କହିକି ପ୍ରିୟା ସେଠାରୁ କାନ୍ଦି କାନ୍ଦି ଚାଲି ଯାଉଛନ୍ତି। ଆଉ ତାପରେ ସୋନା ମନେ ମନେ କହୁଛନ୍ତି, ତୁ ଦେଖିବୁ ଦିଆ, ତୋ ଭଉଣୀ ହିଁ ତୋର ବଡ଼ ଶତ୍ରୁ ହେଇ ବାହାରିବ। ଆଉ ତାପରେ ଆୟନ ଦିଆଙ୍କୁ କହୁଛନ୍ତି, ତମେ ଯାଅ ପ୍ରିୟାକୁ ବୁଝେଇବ ଆଉ ତାକୁ ଟିକେ ସାହସ ଦବ। ଆଉ ତାପରେ ଦିଆ ଯେତେବେଳେ ପ୍ରିୟାଙ୍କ ପାଖରେ ପହଞ୍ଚୁଛନ୍ତି, ସେତେବେଳେ ପ୍ରିୟା କହୁଛନ୍ତି, ଦିଆ ଦି, ତୁ ଏଠୁ ଚାଲିଯା, ଆଜି ଯାହା ବି ସବୁ ହେଇଛି ସେସବୁ ପାଇଁ ତୁ ଦାୟୀ, କାହିଁକି ନା ମୁଁ ଆଜି ସଞ୍ଜୟଙ୍କ ବାପାଙ୍କ ଆଗରେ ମୋ ଟ୍ୟାଲେଣ୍ଟ ଦେଖାଇବାକୁ ଚାହୁଁଥିଲି ଆଉ ତୋରି ପାଇଁ ମୁଁ ଆଜି ସେଠାରୁ ହାରିଗଲି। ଏମିତି କହିକି ପ୍ରିୟା ସେଠାରୁ କାନ୍ଦି କାନ୍ଦି ଚାଲି ଯାଉଛନ୍ତି। ଆଉ ସେପଟେ ମିଷ୍ଟର ସାମନ୍ତରାୟ ସଞ୍ଜୟକୁ କହୁଛନ୍ତି, ତୁ ଗୋଟେ ମିଡିଲ କ୍ଲାସ ଝିଅକୁ ବାହା ହେବାକୁ ଚାହୁଁଛୁ, ମୁଁ ତୋ ବାହାଘର ଗୋଟେ ରାଜକୁମାରୀ ସହିତ କରିବି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ସଞ୍ଜୟ ଆଉ ପ୍ରିୟାଙ୍କର କ'ଣ ବାହାଘର ହେଇପାରିବନି କି?